ଫାଇନାଲି ଦୋସ୍ତ, ଆମେ ଆସିଗଲୁ ଆଇକନ୍ ମନ୍ଦିରରେ, ଇସ୍କନ ମନ୍ଦିରରେ। ତ ଗାଇସ୍, ଦେଖ, ବାହାରର ଭ୍ୟୁ ହିଁ ଏମିତି ବେଳ ପଡ଼ିଯାଉଛି ଭାଇ, ବହୁତ ଭିଡ଼ ହେଇଛନ୍ତି। ତ ବାକି ଆମେ ଭିତରକୁ ଏଣ୍ଟ୍ରି କରିବୁ, କ'ଣ ହେଉଛି କ'ଣ ନାହିଁ, ଯିବା, ଚାଲ ଦେଖିବା। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ, ପୁଣି ଥରେ ସ୍ୱାଗତ ମୋ ପ୍ରେଜେଣ୍ଟ ବ୍ଲଗରେ। ତ ଗାଇସ୍, ଆମେ ଏବେ ଯାଉଛୁ କେଉଁଠି ସେଇଟା?
ये मुंह से सुपारी निकाल के बात कर रहे बाबा।
କି ମନ୍ଦିର? କି ମନ୍ଦିର? ଇସ୍କନ କ'ଣ ଭାଇ, ସେଇ ମନ୍ଦିର ଯାଉଛୁ। ତ ମନ୍ଦିରରେ କ'ଣ ହବ କ'ଣ ନାହିଁ, ଚାଲ ଦେଖିବା କ'ଣ ହେଉଛି। ବାକି ତ ଆମେ ଏତିକି ଯାଉଛୁ, ତ ଦେଖିବା ଭାଇ କ'ଣ ଅଛି, ଚାଲ ଯିବା, ଡେରି ନ କରିକି ମନ୍ଦିର ପହଞ୍ଚିବା ଆଗ, କ'ଣ ଅଛି କ'ଣ ନାହିଁ ଦେଖିବା ଚାଲ। ତ ଆଜିର ମୌସମ ନା ଭାଇ ବହୁତ ଖରା, ଦେଖନ୍ତୁ।
9:35 ଦେଇଥିଲି କି ତୁମେ ମୋତେ
ଏଇଠି ଟ୍ରାଫିକ୍ ଅଛି, ଏଇଟା କ୍ରସ୍ କରିକି ଯିବାକୁ ପଡ଼ିବ। ତ ଚାଲ ଭାଇ, ଡେରି ନ କରିକି କ୍ରସ୍ କରିବୁ ଆଉ ଯିବୁ, ଭିଡ଼ିଓ ବି କରିବୁନି, ଚାଲ ଦେଖିବା।
अरे झूठ बोल रहा है, ये झूठ बोल रहा है।
ତ ବର୍ତ୍ତମାନ ଗାଇସ୍, ଆମେ ତ ଚାଲିକି ଯାଉଛୁ ସବୁ, ତ ଯିବା କ'ଣ ଅଛି କ'ଣ ନାହିଁ। ସେଇଠି ଭାଇ ଫ୍ଲାଗ୍ ଅଛି, ବହୁତ ବଡ଼ ଉଡ଼ୁଛି। କାଲି ତ ଥିଲା ଅଗଷ୍ଟ 15, ଇଣ୍ଡିପେଣ୍ଡେଣ୍ଟ ଡେ। ତ ଚାଲ ଦେଖିବା ଆଜିର ବ୍ଲଗରେ କ'ଣ ହେଉଛି କ'ଣ ନାହିଁ। ଭାଇ ଫ୍ଲାଗ୍ ବହୁତ ବଢ଼ିଆ ଉଡ଼ୁଛି ଭାଇ, ଦେଖନ୍ତୁ, ମସ୍ତ ଉଡ଼ୁଛି ନା?
Oh my God! Wow!
ବହୁତ ଭଲ ଉଡ଼ୁଛି ଭାଇ। ବାକି ତ ଆମେ ଯାଉଛୁ ଚାଲିକି, ବସ୍ରେ ଯାଇତୁ, କିନ୍ତୁ ଗୋଡ଼ ଫ୍ରି କରିବା ପାଇଁ ବୋଲିକି ଆମେ ଚାଲିକି ଯାଉଛୁ ସବୁ। ତ ଦେଖନ୍ତୁ, ଚାଲ ଭାଇ ସେଇଠି ଯିବା ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ସେ ମନ୍ଦିରକୁ। ସେଇଠି ବି ବହୁତ ଭଲ ଅଛି ବୋଲିକି କହୁଥିଲେ ମୋ ସାଙ୍ଗମାନେ, ମନ୍ଦିରଟା ଦେଖିବାକୁ ବହୁତ ଭଲ ବୋଲି କହୁଥିଲେ। ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା, ଏକ୍ସପ୍ଲୋର କରିବା ମନ୍ଦିରର, ଚାଲ ଯିବା। ତ ଭାଇ ଆମେ ଚାଲି ଚାଲି ଓଡ଼ିଶା ଫୁଟବଲ ଏକାଡେମୀରେ ପହଞ୍ଚିଗଲୁ ଭାଇ। ଦେଖ, ଏଇଟା ତା ଗେଟ୍। ଆଉ ଭିତରେ ନା ଭାଇ ବହୁତ ବଡ଼ ପ୍ଲେସ୍ଟା। ତ ଫାଇନାଲି ଆମକୁ ଏଣ୍ଟ୍ରି କରିବେନି, ତ ସେମିତି କିଛି ହଷ୍ଟେଲ ଅଛି ଭାଇ ସେଇଟା। ଆଉ ଦେଖ, ବହୁତ ବଡ଼ ବଡ଼ ଲାଇଟ୍ ବି ଲାଗିଛି,
नहीं।
ଏମିତି କିଛି ଅଛି ଭାଇ। କେବେ ତ ଆମେ ଟ୍ରାଏ କରିନୁ ଏଣ୍ଟ୍ରି କରିବାକୁ, କ'ଣ ଏବେ ଆମେ ବାକି ହେଲା ଆମେ ଯିବୁ ଭାଇ ଯାଇକି ଟେମ୍ପଲକୁ, ମନ୍ଦିରକୁ। ବହୁତ ଏକ୍ସାଇଟେଡ଼ ଅଛୁ, ତ ଯିବୁ। ତ ବାକି ଦୁଇ ଜଣ ଆଗକୁ ଆଉ ଆମେ ଏଇଠି ଅଛୁ ରୋଡ଼ ଏପଟେ। ତ ଦେଖ ଭାଇ, ଭୁବନେଶ୍ୱର ବିଲ୍ଡିଂ ବି ବହୁତ ବଡ଼, ମସ୍ତ ଦେଖାଯାଉଛି ଭାଇ। ତ ଫାଇନାଲି ଆମେ ଚାଲି ଚାଲି ଆସିକି ଭାଇ ଜଷ୍ଟ ନର୍ମାଲି ମେ ବି କିଲୋମିଟର ମେ ବି ଚାଲିକି ପଳେଇ ଆସିଛୁ। ବହୁତ ଜାଳ ବି ହେଲାଣି, ଆଜି ବହୁତ ଖରା ହେଉଛି ନଚେତ ଭାଇ ସବୁ ଏମିତି ଏଇ ଟାଇମ୍ରେ ମେଘ ହିଁ ଥିଲା ଏଇଠି ଭୁବନେଶ୍ୱରରେ। ଆଉ ଆଜି ହିଁ ଫାଷ୍ଟ ଭାଇ ସୂର୍ଯ୍ୟ ହିଁ ଦେଖାଯାଉଛି ଭାଇ, ବହୁତ ଖରା ହେଇଛି ଭାଇ। ତ ଦେଖ, ବିଲ୍ଡିଂ ବି ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଆମ ଗ୍ୟାଙ୍ଗ ଯାଇକି ଭାଇ ଆମେ ଯିବୁ ସେଇ ମନ୍ଦିରକୁ। ସେ ମନ୍ଦିର ନାମ ମୁଁ ବି ଜାଣିନି, ଦେଖିବା ସେଇଠି ଗଲେ ହିଁ ଜାଣିପାରିବି। ତାଙ୍କୁ ବି ମୁଁ ପଚାରିନି ମୋ ଫ୍ରେଣ୍ଡମାନଙ୍କୁ ଭାଇ, ଦେଖିବା ଚାଲ ଯିବା। ସତରେ ଗାଇସ୍, ସିରିୟସଲି ବହୁତ ମାନେ ଭ୍ୟୁ ବି ଦେଖିବାକୁ ବହୁତ ଇଣ୍ଟରେଷ୍ଟ ଲାଗୁଛି ଭାଇ। ଭୁବନେଶ୍ୱରରେ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍, ମାନେ ସବୁଜ ଦେଖାଯାଏ, ଗୋଟେ ପେପର କ'ଣ କିଛି ଦେଖାଯାଏ ନାହିଁ ଭାଇ ଏଇ ରୋଡ଼ ମାନଙ୍କରେ। ଆଉ ବିଲ୍ଡିଂ ମାନଙ୍କରେ ଭାଇ କାଫି ଇଣ୍ଟରେଷ୍ଟିଂ ଅଛି। ତ ବହୁତ କିଛି ସେୟାର କରିବାନି, ଚାଲ ଯିବା। ତ ଫାଇନାଲି ଗାଇସ୍, ଆମେ ଏପଟେ ପାର ହେଇସାରିଲୁ, ବାକି ରହିଲେ ସେମାନେ। ଦେଖନ୍ତୁ ଗାଇସ୍, ସେପଟେ ରହିଯାଇଛନ୍ତି ରୋଡ଼ ସେପଟେ। ଏଇଟା କ୍ରସ୍ କରିବାର ଅଛି ଭାଇ, କ୍ରସ୍ କରିକି ଏପଟେ ଯିବାର ଅଛି। ତ ଚାଲ ଦେଖିବା କ'ଣ ଅଛି କ'ଣ ନାହିଁ, ଯିବା। ତ ଭୁବନେଶ୍ୱର ରୋଡ଼ ଭାଇ ମାନେ ବହୁତ କିଛି ଅଛି ରୋଡ଼, ଏମିତି ଦେଖାଯାଏ ଭାଇ, ଦେଖନ୍ତୁ ବହୁତ କ୍ଲିନ୍ ଭାଇ। ଆଉ ବାକି ରହିଲା ଏଇଠି ଭାଇ କ୍ୟାମେରାରେ କ୍ୟାପଚର୍ କରିବ ଯେ ହେଲମେଟ୍ ମେ ବି କ'ଣ କିଛି ନ ପିନ୍ଧିଲେ ସେଇଠି
समझ रहे हो? समझ रहे हो आप? समझ रहे हो ना?
କ୍ୟାପଚର୍ କରିବ। ବାକି ରହିଲା ଆମେ ଏପଟେ ଯିବୁ, ଏମିତି ରୋଡ଼ ସାଇଡ଼୍ ସାଇଡ଼୍ ହିଁ ଯିବୁ ଭାଇ।
ତ ଚାଲ ଯିବା, ଦେଖିବା କ'ଣ ଅଛି ସେ ମନ୍ଦିରରେ ଗଲେ, କ'ଣ ସିନ୍ ମିଳିବ କ'ଣ ନାହିଁ ଦେଖିବା ଭାଇ, ଚାଲ। ଫାଇନାଲି ଭାଇ ବହୁତ ଦୂରରେ ଆସିଲୁ, ହକି ଷ୍ଟାଡ଼ିୟମ୍ ଏଇଠି ଅଛି ଭାଇ। ତ ଯିବା ଭାଇ, ଆଉ ବହୁତ ପାଖ ହିଁ ଅଛି ଏଇଟା ହକି ଷ୍ଟାଡ଼ିୟମ୍, ବହୁତ ବଡ଼ ଅଛି। ତ ଚାଲ ଯିବା, କ'ଣ ଅଛି କ'ଣ ନାହିଁ ଦେଖିବା। ହକି ଷ୍ଟାଡ଼ିୟମ୍ ଭାଇ ରୋଡ଼ ସାଇଡ଼୍ରେ ହିଁ ବହୁତ କିଛି ରୋଡ଼ ଏମିତି ଅଛି ଭାଇ। ତ ଏବେ ଆମେ ଯାଉଛୁ, ଚାଲ ଦେଖିବା, ସେଇଠି ଗଲେ ହିଁ ଭିଡ଼ିଓ ବନେଇବା। ତ ଫାଇନାଲି ଦୋସ୍ତ ଆମେ ଆସିଗଲୁ ଆଇକନ୍ ମନ୍ଦିରରେ, ଇସ୍କନ ମନ୍ଦିରରେ। ତ ଗାଇସ୍ ଦେଖ ବାହାରର ଭ୍ୟୁ ହିଁ ଏମିତି ବେଳ ପଡ଼ିଯାଉଛି ଭାଇ, ବହୁତ ଭିଡ଼ ହେଇଛନ୍ତି। ତ ବାକି ଆମେ ଭିତରକୁ ଏଣ୍ଟ୍ରି କରିବୁ, କ'ଣ ଅଛି କ'ଣ ନାହିଁ ଯିବା, ଚାଲ ଦେଖିବା। ତ ଫାଇନାଲି ଗାଇସ୍ ଫାଇନାଲି ଏମିତି ଭ୍ୟୁ, ଆଉ ଭିତରେ ନା ଭାଇ ଏମିତି ପ୍ରେୟର ଶୁଭିବ ନାହିଁ ଭାଇ ମୁଁ କହିଲେ। ତ ଫାଇନାଲି ଆମର ବୁଲା ସରିଲା ଭାଇ, ଦେଖନ୍ତୁ ବାର ବ୍ୟାଗରେ ବହୁତ କିଛି ବଡ଼ ଏମିତି କିଛି ଅଛି। ଏଇପଟେ ଅଛି ତ ଏଣ୍ଟ୍ରି ନାହିଁ, ତ ଏଇପଟେ ହିଁ ଭାଇ ବହୁତ କିଛି ଏମିତି ଅଛି। ତ ଚାଲ ଯିବା ରୁମ୍କୁ ଏଥର, ଆଉ କିଛି ନାହିଁ ଭାଇ, ବହୁତ କିଛି ନାହିଁ, ଏତିକି ହିଁ ଥିଲା ଆଜିର ବ୍ଲଗ୍ରେ। ତ ଭାଇ ଫାଇନାଲି ଆମର ସରିଲା। ତ ଚାଲ ଏବେ ଆମେ ବାହାରିବୁ ଭାଇ ରୁମ୍କୁ, ଆଉ ଲେଟ୍ କଲେ ନା ଭାଇ ଅନ୍ଧାର ହେଇଯିବ, ମାନେ ରାତି ହେଇଯିବ। ତ ଯିବୁ ଏବେ ଏଇନେ, ଏବେ ବି ବହୁତ ଭିଡ଼ ହେବେ ଭାଇ। ତ ବାହାରେ ଦେଖନ୍ତୁ ବହୁତ କିଛି ଏମିତି ବେଶୀରେ କହିଲେ ଗର୍ଲସ ମାନେ ଏଇଠି ବହୁତ ଅଛନ୍ତି ଭାଇ, ବଏସ୍ ମାନେ କିଛି ନାହାନ୍ତି। ତ ଯିବା ଚାଲ, କ'ଣ ହେଉଛି କ'ଣ ନାହିଁ ଦେଖିବା ଭାଇ। ସେଇଠି ତ ଭାଇ ମେ ବି କ'ଣ କରୁଛନ୍ତି ମୁଁ ବି ଜାଣିନି। ଏଇଠି ତ ମନ୍ଦିର ତା ପଛପଟେ ଏଇଠି, ଆଉ ଏଇଟା ଟପ୍ର ଉପରର ଏମିତି ଉଡ଼ୁଛି ଭାଇ ପତାକା ଦେଖ। ଆଉ ଏଇଠି ଭାଇ ବାକି ରହିଲା ଆମେ ଏଇଠିରୁ ମଧ୍ୟ ମୁଁ ଦେଖିଦେବି ଭାଇ, ଚାଲ ଦେଖିବା କ'ଣ ଅଛି ଏଇଠି ଭାଇ। ଏପଟେ ତ ଏଲାଉ ନାହିଁ, ତ ଯିବା ଚାଲ, ଲେଟ୍ ନ କର, ଡେରି ନ କରି ଯିବା ଭାଇ ରୁମ୍କୁ, ତାପରେ ସେଇଠି ଯାଇକି ଭିଡ଼ିଓ ଏଣ୍ଡ କରିବା। ତ ଯିବା ଚାଲ। ତ ଫାଇନାଲି ଆମେ ପୁରା ତଳକୁ ଓହ୍ଲେଇ ପଡ଼ିଲୁନି ଭାଇ। ତ ଏଇଟା ଥିଲା
Oh my God! Wow!
ଆମର ଆଜିର କ'ଣ ଯେ ଟ୍ରାଭେଲ।
उसके बाद क्या हुआ?
इसके बाद रूम के जाने के बाद एडिट करेंगे और बस में।
रूम को कैसे जाएंगे?
ତ ମେ ବି ଏଇଟା କମିଗଲେ ଭାଇ ଲୋକ, ଫାଷ୍ଟରେ ଆସିଲା ବେଳେ ବହୁତ ଭିଡ଼ ଥିଲେ। ଏମିତି କିଛି ଅଛି। ତ ଚାଲ ଏବେ ଯିବା, ଆଉ ସେପଟେ ତ ରହିଲା ବ୍ରିଜ୍, ଆଉ ସେପଟେ ରହିବ ରୋଡ଼। ତ ଫାଇନାଲି ରୁମ୍କୁ ଯିବା, ଏଡ଼ିଟ୍ କରିବା ଆଉ ରହିବା, ଏଣ୍ଡ କରିବା। ରହିଲି ଭାଇ। तो गाइस हम तो रिटर्न होने वाला है, ये देख सकते हो, हम जल्दी वापस मतलब रिटर्न होउछु भाई। ତ ଯିବା ଚାଲ ରୁମ୍ରେ।
साला ये दुख का खत्म नहीं होता बे।
ତ ଫାଇନାଲି ଆମେ ଯାଉ ଯାଉ ଏଇଠି ଭାଇ ହୋଟେଲ ସିଦ୍ଧାର୍ଥ ଅଛି। ତ ଦେଖନ୍ତୁ ବହୁତ ବଡ଼ ହୋଟେଲଟା ଏମିତି ଭୁବନେଶ୍ୱର ଭାଇ, ଗୋଟେ ଗୋଟେ ଜାଗାରେ ଏମିତି ମିଳିବାକୁ ରହିବା ପାଇଁ ସୁବିଧା ଅଛି। ତ ଚାଲ ଦେଖିବା ରୁମ୍ରେ ଗଲେ ଏଡ଼ିଟ୍ କରିବା ଆଉ ରହିବା, ଏଣ୍ଡ କରିବା, ଯିବା। ତ ଫାଇନାଲି ଗାଇସ୍ ଏଇଠି ରୋଡ଼ କ୍ରସ୍ କରିବୁ। ଦେଖ ଭାଇ ଟାଉନ୍ କେମିତି ଅଛି ଭାଇ, ଦେଖ ମାନେ ରୋଡ଼ ଏମିତି କିଛି ଏପଟେ ଏମିତି, ଏପଟର ବି ସେମିତି ଥିଲା। ଏପଟେ ଏଇଟା କ୍ରସ୍ କରିବା ପାଇଁ ଭାଇ ରୋଡ଼, ତ ଏପଟେ ବି ସେମିତି କିଛି ଅଛି ଭାଇ। ଦେଖ ବହୁତ ସୁନ୍ଦର ହେଇଛି ଭାଇ ଭୁବନେଶ୍ୱର। ତ ଯିଏ ବି ଆସିଲେ ପ୍ଲିଜ୍ ଭାଇ ଭିଜିଟ୍ ହୁଅ ଆଉ ଭୁବନେଶ୍ୱରରେ ରୁହ ଆଉ ମସ୍ତ ଏନ୍ଜୟ କରି ବୁଲ ଭାଇ। ତ ବହୁତ କିଛି ଇଣ୍ଟରେଷ୍ଟ ଏଠି ଅଛି। ବାକି ଆମେ ତ ଯାଇପାରୁନୁ, ପଢ଼ୁଛୁ ତ ସେଇଥିପାଇଁ ବୋଲିକି ଏମିତି ନର୍ମାଲି ପାଖ ପାଖ ହିଁ ଯାଉଛୁ, ଚାଲିକି ଯାଉଛୁ, ଚାଲିକି ଆସୁଛୁ, ପଇସା ଅଯଥାରେ ୱେଷ୍ଟ କରୁନୁ। ତ ଫାଇନାଲି ଆମେ ଏଇ ରୋଡ଼ କ୍ରସ୍ କରିବୁ, ଏପଟେ ଦେଇକି ଯିବୁ ଭାଇ, ଏପଟେ ଦେଇକି ଯିବୁ। ସେମିତି ସେ ଯେଉଁ ଗୋଟେ ଝିଅ ଠିଆ ହେଇଛି ସେପଟେ ଦେଇକି ସେମିତି ଯିବୁ ଭାଇ। ତ ଏଇଠି ଆମର ଫଟୋ ଉଠେଇବେ ଭାଇ, ବହୁତ କିଛି ଇଣ୍ଟରେଷ୍ଟ। ୱାଓ ଭାଇ ମସ୍ତ ଆସୁଛି ଭାଇ ଭିଉ। ତ ଟିକେ ଫଟୋ ଉଠେଇବୁ ଭାଇ, ଚାଲ ଯିବା।
ଆଉ ଦେଖିବା। ତ ଫାଇନାଲି ଆମେ ରୁମ୍କୁ ଆସି ପହଞ୍ଚି ଯାଇଛୁ। ତ ଏଇନ ଏବେ ଜଷ୍ଟ ଖାଇବା ଆସିଲା। ଏଇଟା କ'ଣ କ'ଣ ହେଇଛି ଏମିତି ଭାଇ, ଆମକୁ ଜରିରେ ପ୍ୟାକିଂ କରିକି ଦିଅନ୍ତି। ଭାତ, ଡାଲି ଆଉ କ'ଣ ଛଣା ତରକାରୀ କ'ଣ ହେଇଥିବ ଜାଣିନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା ଭାଇ। କାଲି ମେ ବି ଖଣ୍ଡଗିରି ଯିବା ବୋଲି ପ୍ଲାନ୍ ଅଛି, ତ ଦେଖିବା କ'ଣ ଅଛି କ'ଣ ନାହିଁ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। I Hope ତୁମେ ସବୁ ଏନ୍ଜୟ କରିଥିବ ଏ ଭିଡ଼ିଓ, ଆଉ ଏନ୍ଜୟ ବି କର ଭାଇ, ତ ସପୋର୍ଟ ଦିଅ। ତ କାଲି ପାଇଁ ଦେଖିବା କ'ଣ ଅଛି କ'ଣ ନାହିଁ। ଏଇଠି ଏଣ୍ଡ କରିବା ଆଉ ଏଡ଼ିଟ୍ କରିବା, ଭିଡ଼ିଓକୁ ପୋଷ୍ଟ କରିବା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
Yeah.